ଜୟ ଜଗନ୍ନାଥ। ଆମେରିକା ଭ୍ରମଣର ଏକ ନୂଆ ଚାପ୍ଟରକୁ ସ୍ୱାଗତ କରୁଛି। ଉଡ଼ନ୍ତା ଗାଲିଚା ଉଡ଼ିଗଲା ଆମେରିକାର ପୂର୍ବ ତଟକୁ ଆଉ ଓହ୍ଲାଇଗଲା ଆଟଲାଣ୍ଟା ସହରରେ। ଆମେରିକାର ଗ୍ରୀନ୍ ସିଟି ଆଟଲାଣ୍ଟା। ଜର୍ଜିଆ ଷ୍ଟେଟର ରାଜଧାନୀ ଏହି ଆଟଲାଣ୍ଟାକୁ ଗ୍ରୀନ୍ ସିଟି ଏଥିପାଇଁ କୁହାଯାଏ, କାରଣ ଭରି ରହିଛି ଏଠି ଓକ୍, ପାଇନ୍ ଓ ଚମତ୍କାର ମ୍ୟାଗ୍ନୋଲିଆ ଗଛ। ମ୍ୟାଗ୍ନୋଲିଆକୁ ପ୍ରଥମେ ଦେଖି ମୁଁ ଚମକି ପଡ଼ିଥିଲି। ବଡ଼ ଗଛଟିଏ ପୂରି ରହିଛି ଧଳା, ନାଲି ଓ ହଳଦିଆ ପଦ୍ମଫୁଲ ପରି ଦିଶୁଥିବା ବଡ଼ ବଡ଼ ଫୁଲ। ରାସ୍ତା କଡ଼ରେ ଧାଡ଼ି ଧାଡ଼ି ମ୍ୟାଗ୍ନୋଲିଆ ଗଛରୁ ଆଖି ଫେରାଇ ହୁଏନି। ଆମେରିକାର ଦକ୍ଷିଣ ଭାଗର ଷ୍ଟେଟ୍ ମାନଙ୍କର ଲିଡର ହେଉଛି ଆଟଲାଣ୍ଟା। ବାଣିଜ୍ୟ, ବ୍ୟବସାୟ, ଟେକ୍ନୋଲୋଜିରେ ସେ ଖୁବ୍ ଅଗ୍ରଣୀ। ସମୃଦ୍ଧ ଏହି ଆଟଲାଣ୍ଟା ସିଟିରେ ପାଇବା ଏମିତି ଅନେକ କିଛି, ଯାହା ଆଉ କେଉଁଠି ଦେଖାଯାଏନି। କିଛି ଅନ୍ୟତମଙ୍କ ଭିତରେ ପାଇବା ଫର୍ଚ୍ୟୁନ୍ 500 କମ୍ପାନୀର ହେଡକ୍ୱାର୍ଟର୍ସ, ସିଏନ୍ଏନ୍ର ନ୍ୟୁଜ୍ ସେଣ୍ଟର, କୋକାକୋଲାର ସବୁଠୁ ବଡ଼ ପ୍ରଡକ୍ସନ ସେଣ୍ଟର ଓ ଜନ୍ମସ୍ଥାନ, ପୃଥିବୀର ସବୁଠୁ ବଡ଼ ଆକ୍ୱାରିୟମ ଓ ଆମେରିକାର ସବୁଠୁ ବଡ଼ ବଟାନିକାଲ ଗାର୍ଡେନ। ଆଟଲାଣ୍ଟାରେ ମତେ ତଥାପି ସବୁଠୁ ଭଲ ଲାଗିଥିଲା ମାର୍ଗାରେଟ ମିଚେଲଙ୍କର ଘର। ଘରଟିର ରୋଷେଇ ଘର କୋଣରେ ଏକ ଛୋଟିଆ ଟେବୁଲ ଉପରେ ସେ ରଚି ଦେଇଥିଲେ ଏଇ epic story Gone with the Wind, ଯାହାର 30 ମିଲିୟନ କପି ବିକ୍ରି ହେଇସାରିଲାଣି। ଆଟଲାଣ୍ଟାର ପରିଚୟ ଏମିତି ଅନେକ ମହାନୁଭବଙ୍କଠୁ, ଯାହାଙ୍କ ଭିତରେ ପ୍ରମୁଖ ହେଲେ ଜୁନିୟର ମାର୍ଟିନ ଲୁଥର କିଙ୍ଗ। ସେ ଥିଲା ଆମେରିକାର ସିଭିଲ ୱାର ସମୟର କଥା। ସେତେବେଳେ ଆଫ୍ରିକାରୁ ଏକରକମ ବନ୍ଦୀ ପରି ଅଣାଯାଇଥିବା କୃଷ୍ଣକାୟ ଜନତା ସିଭିଲ ୱାର ପରେ ଏହି ଘୃଣ୍ୟ ପ୍ରଥାରୁ ମୁକ୍ତି ପାଇଥିଲେ, କିନ୍ତୁ ତଥାପି ଭେଦଭାବ ଚାଲୁ ରହିଥିଲା। ତିରସ୍କୃତ ଏହି ଗୋଷ୍ଠୀକୁ କୌଣସି ଅଧିକାର ଦିଆଗଲାନି। ସ୍କୁଲ, କଲେଜ, ଚାକିରି, ହସ୍ପିଟାଲ, ହାଉସିଂ, ପାର୍କ ସବୁରେ ତାଙ୍କର ପ୍ରବେଶ ନିଷେଧ ଥିଲା। ଭୋଟିଂ ଆଦି ଅଧିକାର ତ ଅନେକ ଦୂରର କଥା। ସେତେବେଳେ ଭାରତରେ ଜୋର ଧରିଥିଲା ଅହିଂସା ଆନ୍ଦୋଳନ। ଏଥିରେ ଅନୁପ୍ରାଣିତ ହୋଇ ଆଟଲାଣ୍ଟାର ଏକ ଚର୍ଚ୍ଚର ପାଦ୍ରୀ junior Martin Luther king civil rights movement ଆରମ୍ଭ କରିଥିଲେ, ଯାହାର ଲକ୍ଷ୍ୟ ଥିଲା କଳା ଲୋକଙ୍କୁ ଗୋରା ଲୋକଙ୍କ ପରି ସମ୍ମାନ ଓ ଅଧିକାରର ଦାବି, କାରଣ ଉଭୟ ଗୋଟିଏ ଦେଶର ନାଗରିକ। ତୀବ୍ର ବିରୋଧ, ଆକ୍ରମଣ, କଷ୍ଟ ସତ୍ତ୍ୱେ 1954ରୁ 1968 ଯାଏଁ ଆନ୍ଦୋଳନଟିକୁ ମାର୍ଟିନ ଲୁଥର କିଙ୍ଗ ବଜାୟ ରଖିଥିଲେ, ଖାଲି ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ଅନୁସରଣ କରି। ଦିନେ ସେ ସଫଳ କାମ ହୋଇଥିଲେ। 1964ରେ ତାଙ୍କୁ ନୋବେଲ ପିସ୍ ପ୍ରାଇଜ ମଧ୍ୟ ଦିଆଗଲା। କିନ୍ତୁ ଦୁଃଖର କଥା, 1968ର ଏପ୍ରିଲ 4 ତାରିଖରେ ଏକ ଆତତାୟୀର ଗୁଳିରେ ଏହି ନିର୍ଭୀକ ଓ ଯୁଗାନ୍ତକାରୀ ମଣିଷଟି ପ୍ରାଣ ହରାଇଥିଲେ। ଆଟଲାଣ୍ଟାର ହିଷ୍ଟୋରିକ ସାଇଟ୍ରେ ସିଭିଲ ଓ ହ୍ୟୁମାନ ରାଇଟ୍ସର ଫ୍ରିଡମ ମ୍ୟୁଜିୟମରେ ଏ ସଂକ୍ରାନ୍ତୀୟ ଫିଲ୍ମସ ଓ ଫଟୋର ଡିସପ୍ଲେ ଦେଖାଯାଏ। ବିଲ୍ଡିଂରେ ପ୍ରବେଶ କରୁ କରୁ ଦେଖାଯାଏ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ଓ ତା ତଳର ଲେଖା ମାର୍ଟିନ ଲୁଥର କିଙ୍ଗଙ୍କର ଉକ୍ତି ଅନୁରଞ୍ଜିତ ହୋଇ ରହିଛି, ଯାହାକୁ ପଢିଲେ ମସ୍ତକ ଆପେ ଆପେ ନତ ହୋଇଯାଏ। ତାଙ୍କ ଦ୍ୱାରା ଦିଆ ହେଇଯାଇଥିବା ସେ ପ୍ରସିଦ୍ଧ ବକ୍ତୃତା "I have a dream" ଘୋଷଣାଟି ଆଜି ବି ହୃଦୟକୁ ଦୋହଲାଇ ଦିଏ। ଆଟଲାଣ୍ଟାରେ ମନକୁ ଛୁଇଁ ଯାଇଥିଲା 400 ବର୍ଷ ତଳର ଇତିହାସର ସମୟଠୁ ନେଇଥିବା ଚେନାଇ ପ୍ରତିଫଳନ। ହେରିଟେଜ ସାଇଟ୍, ବିରାଟ ଘରଟିଏ, ଭିତରେ ଫାୟାର ପ୍ଲେସରେ ନିଆଁ ଜଳୁଥାଏ। ପାଖରେ ଛୋଟ ଛୋଟ ଦୁଇଟି ଟୁଲ। ଗୋଟିକରେ ଜଣେ କଳା ଲୋକ କିଛି କାମ କରୁଥାନ୍ତି ଓ ଅନ୍ୟଟିରେ ଜଣେ ସ୍ତ୍ରୀ ଲୋକ କିଛି ସିଲାଇ କରୁଥାନ୍ତି। ଘରର ଆସବାସ ପତ୍ର, ଗାଲିଚା, ରନ୍ଧାଘର ସବୁ ସେଇ 400 ବର୍ଷ ତଳର। ସେ ଆମକୁ ଭଦ୍ର ଭାବରେ ପଚାରିଲେ, "ଆପଣ କଣ ଆମ ମାଷ୍ଟରଙ୍କ ବନ୍ଧୁ?" ଆମ ଗାଇଡ ହଁ କଲା ପରେ ସେ କହିଲେ, "ହଉ, ତଳେ ଟିକେ ବୁଲି ଦେଇ ଯାଆନ୍ତୁ, ସେମାନେ ଏବେ ଘରେ ନାହାନ୍ତି।" ମୁଁ ତ ହତବାକ ହେଇଗଲି। ସେ ଘର ବାହାରେ ସର୍ଭେଣ୍ଟ କ୍ୱାର୍ଟର, ୱାର୍କସପ୍, କୂଅ ସବୁକିଛି ସେଇ 400ରୁ 450 ବର୍ଷ ତଳର। ସେଠୁ ଆସିବା ବେଳେ ଅନେକ ସମୟ ଯାଏ ମତେ ଖାଲି ଲାଗିଲା, କେଉଁ ସମୟଟା ସତ, ଏଇଟା ନା ସେଇଟା? ଆଟଲାଣ୍ଟାର ଅନତି ଦୂରରେ ଅଛି ଆଲଫାରେଟା ସହର। ସିଆଟେଲ ସହର ପରେ ବିଲ୍ ଗେଟ୍ସ ଏଇ ଜାଗାଟିକୁ ବାଛିଥିଲେ ଦ୍ୱିତୀୟ ମାଇକ୍ରୋସଫ୍ଟ ଅଫିସ ଖୋଲିବା ପାଇଁ। ଖୁବ୍ ଭଲ ଭଲ ସ୍କୁଲ, ଉଚ୍ଚକୋଟୀର ଜୀବନଶୈଳୀ, ବିଜନେସର ଅନୁକୂଳ ପରିବେଶ।
ଷ୍ଟାର୍ଟଅପ୍ ଓ ଟେକ୍ନୋଲୋଜି କମ୍ପାନୀରେ ଭରା ଆଲଫାରେଟାରେ ବହୁ ଭାରତୀୟ IT professional ଦେଖିବାକୁ ମିଳନ୍ତି। ଏଠିକାର ଆଭଲନ୍ ହାଉସିଂ କମ୍ପ୍ଲେକ୍ସକୁ ଭବିଷ୍ୟତରେ ଏକ ହାଉସିଂ କମ୍ପ୍ଲେକ୍ସ ଭାବେ ଗଢ଼ାଯାଇଛି। ସେଠି ଦେଖିବାକୁ ମିଳେ ଅପସ୍କେଲ ହାଉସିଂ, ସପିଂ, ଡାଇନିଂ ଓ ଏଣ୍ଟରଟେନମେଣ୍ଟର ଅନେକ ଅପସନ। ଟେକ୍ନୋଲୋଜି, ହେଲ୍ଥ କେୟାର ଓ ଫିନାନ୍ସର ମୂଳଦୁଆ ଉପରେ ଠିଆ ହେଇଥିବା ଏହି ସହରର ଅର୍ଥ ବ୍ୟବସ୍ଥା ଖୁବ୍ ସୁଦୃଢ଼। କ୍ୟାଲିଫର୍ଣ୍ଣିଆର ଗୋଲ୍ଡ ରଶର 50 ବର୍ଷ ଆଗରୁ ଆଲଫାରେଟା ନିକଟର ସ୍ମୋକି ମାଉଣ୍ଟେନରେ ପାଣି ଧାରରେ ସୁନାର ଛୋଟ ଛୋଟ ଖଣ୍ଡ ଓ କଣିକା ବୋହିବା ଦେଖାଯାଇଥିଲା। ଏହି ସମ୍ବାଦଟି ଉପରେ ଭିତ୍ତି କରି ଜର୍ମାନ ମାନେ ଏଠି ପହଞ୍ଚି ଯାଇଥିଲେ ଓ ସେମାନେ ଥିଲେ ଆଲଫାରେଟାର ନିର୍ମାତା। ଏଠି ପାଖାପାଖି ଗ୍ରାମ୍ୟାଞ୍ଚଳ ଓ ହ୍ୟାମଲେଟ୍ ସବୁ ଲାଗେ ଠିକ୍ ଜର୍ମାନୀ ପରି। ସୁନ୍ଦର ଏଇ ସହରଟିର ୱାକିଂ ଟ୍ରେଲ, ବୁଦୁବୁଦିଆ ଜଙ୍ଗଲ ସୁନ୍ଦର ଭାବରେ କାୟା ବିସ୍ତାର କରିଛନ୍ତି। ତେବେ ଆଲଫାରେଟାରେ ମନ ନେଇଯାଇଥିଲା ଜଗନ୍ନାଥ ମନ୍ଦିର ଓ ସେଠି ପାଳିତ ହୋଇଥିବା ରଥଯାତ୍ରା। ଗ୍ୟାଟଲିନବର୍ଗ, ଆମେରିକାର ପୂର୍ବ ଉପକୂଳର ଟେନେସି ଷ୍ଟେଟକୁ ଉଡ଼ିଯିବା। ସ୍ମୋକି ମାଉଣ୍ଟେନ ଘେରେଇ ହେଇ ରହିଥିବା ଏହି ଉପତ୍ୟକା ଗ୍ୟାଟଲିନବର୍ଗ ସହରଟି ଲାଗେ କେଉଁ ଏକ ସୁନ୍ଦର ସ୍ୱପ୍ନରୁ ଛିଣ୍ଡେଇ ଆଣିଥିବା ଚେନାଏ ଅଂଶ ପରି। ସ୍ମୋକି ମାଉଣ୍ଟେନର ଏଇ ଅଜବ ନାଁ ପଛରେ ଅଛି ଏକ ତଥ୍ୟ। ଏଠିକାର ଜଙ୍ଗଲୀ ଗଛ ଦିନ ରତରତ ହେଲା ବେଳେ ଏକ ବାଷ୍ପ ଛାଡ଼ନ୍ତି, ଯାହାକି ଏଠି ଥିବା ଏକ ବିଶିଷ୍ଟ ଶ୍ରେଣୀ ଗଛର ପତ୍ରକୁ ଧରି ବାୟୁମଣ୍ଡଳରେ ଭାସି ଯାଆନ୍ତି। ସନ୍ଧ୍ୟା ସମୟରେ ପୁରା ପାହାଡ଼ ଲାଗେ ନୀଳାଭ କୁହୁଡ଼ିରେ ଆଚ୍ଛାଦିତ ହେଇଯାଇଛି। ଖୁବ ସୁନ୍ଦର ଓ ରହସ୍ୟମୟ ଲାଗେ। ଗ୍ୟାଟଲିନବର୍ଗ ସହରରୁ ବାହାରୁଥିବା ଟୟ ଟ୍ରେନରେ ଦର୍ଶକ ପାହାଡ଼ ଚାରିପଟେ ବୁଲି ବୁଲି ଏ ଦୃଶ୍ୟ ଉପଭୋଗ କରନ୍ତି। ଗ୍ୟାଟଲିନବର୍ଗ ସହରଟି ପୁରା ଟୁରିଷ୍ଟଙ୍କ ପାଇଁ, ପରିବାର ସହ ଛୁଟି କଟେଇବାକୁ ହେଉ ବା ପ୍ରକୃତି ପ୍ରେମୀଙ୍କ ପାଇଁ ହେଉ ବା ରୋମାଣ୍ଟିକ ଗେଟୱେ ପାଇଁ ହେଉ, ଏ ସହରଟି ଏକ ସୁସ୍ୱାଦୁ କେକ୍ ପରି ଆମୋଦ ଦେଇଥାଏ। ପର୍ବତ ଚଢ଼ିବା, ଏଠିକା ଝରଣାରେ ସୁନା ରେଣୁ ଖୋଜିବା, ନଈରେ ମାଛ ଧରିବା ଏଠିକା ଆକ୍ଟିଭିଟିଜର ପପୁଲାର। ସବୁକିଛି ଆଉଟଡୋର ଆକ୍ଟିଭିଟିଜ। ଶୀତଦିନେ ଏଇ ପୁରା ସହରଟା ୱିଣ୍ଟର ରୋମାଣ୍ଟିକ ୱଣ୍ଡରଲ୍ୟାଣ୍ଡ ହେଇଯାଏ। ସ୍କିଇଂ ଓ ସ୍ନୋବୋର୍ଡିଂର ଝୁମ୍ ଝୁଟେ। ଗ୍ୟାଟଲିନବର୍ଗରେ ଅଛି ଫେମସ୍ ଗ୍ୟାଟଲିନ୍ ସ୍କାଇ ବ୍ରିଜ, ଯାହାକି ଉତ୍ତର ଆମେରିକାର ସବୁଠୁ ଲମ୍ବା ସସ୍ପେନସନ ବ୍ରିଜ। ସ୍ମୋକି ମାଉଣ୍ଟେନର ରହସ୍ୟରୁ ବାହାରି ପହଞ୍ଚିଯିବା ସିଧା ପୂର୍ବ ଉପକୂଳର ସମୁଦ୍ର ତୀରର ସେଇ ପୃଥିବୀ ପ୍ରସିଦ୍ଧ ଜାଗା ଫ୍ଲୋରିଡା ଷ୍ଟେଟର ମାୟାମି ସହର। ମାୟାମିର ଆକର୍ଷକ ବିଚ୍ ଗୁଡ଼ିକ ପ୍ରତିବର୍ଷ ଟାଣି ଆଣନ୍ତି ଲକ୍ଷ ଲକ୍ଷ ଟୁରିଷ୍ଟ ତାଙ୍କ କୋଳକୁ। ସମୁଦ୍ରର ସେ ନୈସର୍ଗିକ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ, ମାୟାମିର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ ଓ ତାର ମ୍ୟୁଜିକ ଫେଷ୍ଟିଭାଲ ଓ ପ୍ରସିଦ୍ଧ ଆର୍ଟ ହାଉସ ବୁଲିବା ପାଇଁ ପୁରା ବର୍ଷ ଭିଡ଼ ଲାଗେ। ଯେତେବେଳେ କାନାଡା ଓ ଆମେରିକାର ଅନେକ ଅଞ୍ଚଳ ଶୀତ ଦିନେ ବରଫ ତଳେ ଦବିକି ଥାଏ, ସେତେବେଳେ ମାୟାମି ଯୋଗାଏ ତାର ଉଷୁମ ଖରାର ବିଚ୍ରେ ଖରା ପୋଇବା ଆନନ୍ଦ। ବର୍ଷ ତମାମ ଏଠି ବୋଟିଂ, ଫିସିଂ, ଗଲ୍ଫିଂ ଚାଲେ। ପ୍ରଫେସନାଲ ମାନେ ଡଲଫିନ୍ ମାଛ ସହ ଖେଳି ମନୋରଞ୍ଜନ କରନ୍ତି। ମାୟାମିକୁ cruise capital of the world ମଧ୍ୟ କୁହାଯାଏ, କାରଣ ଅନେକ ଯାତ୍ରୀବାହୀ ଜାହାଜ ଏଇ ମାୟାମି ପୋର୍ଟରୁ ହିଁ ବାହାରନ୍ତି। ଏକ ଅଜବ ଜୈବିକ ଦୃଶ୍ୟ ଏ ଫ୍ଲୋରିଡା ଷ୍ଟେଟରେ ଦେଖାଯାଏ, ଯାହା ନିହାତି ଟିପ୍ପଣୀ ଯୋଗ୍ୟ। ଫ୍ଲୋରିଡାର ସାଭାନା ଜଳବାୟୁରେ ବଡ଼ ବଡ଼ ଗଛରେ ଏକ ପ୍ରକାର ଶିଉଳି ଗୁଡ଼େଇ ହୋଇ ଉଚ୍ଚା ଡାଳମାନଙ୍କରୁ ଲମ୍ବା ଲମ୍ବା ହୋଇ ଝୁଲନ୍ତି। ଠିକ୍ ମୁନି ଋଷିମାନଙ୍କର ଲମ୍ବ ଦାଢି ପରି ଲାଗନ୍ତି। ଏହାକୁ ସ୍ପାନିଶ ମସ୍ କୁହାଯାଏ, ଯିଏକି ଗଛର କିଛି କ୍ଷତି ନ କରି ବରଂ ବାତାବରଣରୁ ତାଙ୍କର ପୁଷ୍ଟି ଖୋଜି ନିଅନ୍ତି। ଆମର ଯାତ୍ରା ଶେଷ କରିବା ଲୁଇଜିଆନାର ନ୍ୟୁ ଅର୍ଲିନ୍ସ ସହରରେ। ଏକ ଅଦ୍ଭୁତ ଭାବେ ଚମତ୍କାର ସହର। ଏଠି ଲାଗେ ଅନେକ ସଭ୍ୟତା ସଂସ୍କୃତି ପାଖାପାଖି ଲାଗି ଲାଗି ରହି ଶେଷରେ ଯେମିତି ଏକ ହେଇଯାଇଛନ୍ତି। ଫ୍ରେଞ୍ଚ, ସ୍ପାନିଶ, ଆଫ୍ରିକାନ ଓ ଆମେରିକାର ପୂର୍ବତନ ଅଧିବାସୀ ସମସ୍ତଙ୍କ ପ୍ରଭାବରେ ବନିଯାଇଛି ଏ ସହର ୟୁନିକନେସ୍। ଆଉ ଏସବୁ ଦେଖାଯାଏ ସହରର କୁଜିନ୍, ସଙ୍ଗୀତ ଓ ଆର୍କିଟେକ୍ଚରରେ। ଫ୍ରେଞ୍ଚ ଏଠି ବହୁତ ବର୍ଷ ଅଧିକାର ଓ ଶାସନ କରି ତେବେ ଫ୍ରେଞ୍ଚ କ୍ୱାର୍ଟର ତିଆରି କରିଛନ୍ତି, ଯାହାକି ଅତୀବ ସୁନ୍ଦର। ଆଉ ସହରରେ ଏକ ବହୁତ ବଡ଼ ଆକର୍ଷଣ ଜ୍ୟାକସନ ଷ୍ଟ୍ରିଟ୍। ଜ୍ୟାକସନ ଷ୍ଟ୍ରିଟ୍ର ସେଣ୍ଟ ଲୁଇ କ୍ୟାଥିଡ୍ରାଲରେ ମ୍ୟାକ୍ସିମମ୍ ଫଟୋ ଉଠା ହୁଏ। ନ୍ୟୁ ଅର୍ଲିନ୍ସର ଏଇ ୟୁନିକ୍ କଲଚରକୁ କୁହାଯାଏ କ୍ରିଓଲ କଲଚର।
କଳା ଓ ଗୋରା ବାପା ମାଙ୍କର ସନ୍ତାନ ସନ୍ତତିମାନେ ଆମେରିକୀୟ ସହରରେ ଫ୍ରେଞ୍ଚ ଓ ଆଫ୍ରିକୀୟ ଭାଷାର ସମ୍ମିଶ୍ରଣ ଭାଷା କୁହନ୍ତି। ଫ୍ରେଞ୍ଚ ଓ ଆଫ୍ରିକୀୟ ମିଳିତ ଢାଞ୍ଚାର ରନ୍ଧା ଖାଆନ୍ତି, ଯେମିତି ଗମ୍ବୋ, ଜାମ୍ବାଏଲା। ନ୍ୟୁ ଅର୍ଲିନ୍ସର ଖୁବ୍ ସଙ୍ଗୀତ ପାଗଳ। ଏହି ସହରର ସଡ଼କ ଓ କ୍ଲବ ମାନଙ୍କରେ ଜନ୍ମ ନେଇଥିଲା ଜାଜ୍ ସଙ୍ଗୀତ। ସହରର ଅନେକ ଜାଗାରେ ଦିଶନ୍ତି ସାକ୍ସୋଫୋନ ବଜାଇ ଜାଜ୍ ସଙ୍ଗୀତ ତୋଳୁଥିବା ନାୟକମାନେ, ଯାହାଙ୍କର ଚାରିଆଡ଼େ ମନ୍ତ୍ରମୁଗ୍ଧ ପରି ଠିଆ ହେଇଥାନ୍ତି ଦର୍ଶକ ବୃନ୍ଦ। ନ୍ୟୁ ଅର୍ଲିନ୍ସର ସବୁଠୁ ପ୍ରସିଦ୍ଧ ମାର୍ଡିଗ୍ରା କାର୍ନିଭାଲ। ରାସ୍ତା ସବୁ ପାଲଟିଯାଏ ରଙ୍ଗମଞ୍ଚ ପରି। ରଙ୍ଗୀନ ଫ୍ଲୋଟ୍ସରେ ବହୁମୂଲ୍ୟ ଫ୍ୟାନ୍ସି ଡ୍ରେସ୍ ଓ ଗହଣା ପିନ୍ଧି ଖୁବ୍ ବାଦ୍ୟ ସଙ୍ଗୀତରେ ଆକାଶ କମ୍ପାଇ ପାର୍ଟିସିପେଣ୍ଟସ୍ ଖୁବ୍ ଖୁସିରେ ବୁଲି ଚାଲନ୍ତି। ପୁରା ସହରଟି କୁହୁକ କିମିଆ ରାଜ୍ୟ ପରି ଲାଗେ। ତେବେ ଏ ନିଜ ଭିତରେ ନିଜେ ମସଗୁଲ ହେଇଥିବା ସହରଟିକୁ ଦିନେ ବିଧ୍ୱସ୍ତ କରିଦେଇଥିଲା 2005ର ଭୟାବହ କ୍ୟାଟ୍ରିନା ବାତ୍ୟା। ଆଜି ବି ସହର ଉପରାନ୍ତ ସମୁଦ୍ର ତୀରରେ ଅନେକ ଭଗ୍ନାବଶେଷ ଦେଖାଯାଏ। ତେବେ ଏସବୁ ଭିତରେ ଅନନ୍ୟ ସହର ପୃଥିବୀକୁ ଦେଖେଇ ଦେଲା ଏକତାର ଶକ୍ତି, ମଣିଷର ଆଶା ଓ ବିଶ୍ୱାସର ତାକତ। ନ୍ୟୁ ଅର୍ଲିନ୍ସ ପାଖ ଦେଇ ବୋହି ଯାଇଛି ବିଶାଳ ମିସିସିପି ନଦୀ, ଯାହା ଦେହରେ ଅନେକ ବଡ଼ ଯାତ୍ରୀବାହୀ ଜାହାଜ ଆତଯାତ ହୁଅନ୍ତି ଓ ଟୁରିଷ୍ଟ ଏଇଠୁ ସହରଟିକୁ ଭଲ ଭାବରେ ଦେଖନ୍ତି। ଫ୍ରେଞ୍ଚ କ୍ୱାର୍ଟର ଓ ମିସିସିପି ନଦୀ ପରେ ଯଦି ଆଉ କିଛି ମନରେ ରହିଯାଏ, ସେ ହେଲା ଲେକ୍ ପଞ୍ଚଟ୍ରେନ୍ ଉପରେ ଗଢ଼ି ଉଠିଥିବା 24 ମାଇଲ ଲମ୍ବା ଦିଟା ବ୍ରିଜ, ଯିଏକି ଦୂର ଦୂରାନ୍ତର ଏରିଆକୁ ଯୋଗ କରେ। ଲେକ୍ ମାନେ ହ୍ରଦ ବୁଝାଏ, କିନ୍ତୁ ଏ ଲେକ୍ ସମୁଦ୍ର ପରି ଦେଖାଯାଏ ଓ ପବନ ଏତେ ଜୋରରେ ପିଟେ ଯେ ଲାଗେ ସତେ କୌଣସି ମୁହୂର୍ତ୍ତରେ ଗାଡ଼ିଟି ପାଣିରେ ପଡ଼ିଯିବ। ଆଜି ପର୍ଯ୍ୟନ୍ତ ଏମିତି କିଛି ଅଘଟଣ ଘଟିନି। ନ୍ୟୁ ଅର୍ଲିନ୍ସ ଆମେରିକାର ଏମିତି ଗୋଟିଏ ୟୁନିକ୍ ଜାଗା, ଯିଏକି କେବେ ବି ଭୁଲି ହବନି। ଆଜି ଏଇଠୁ ବିଦାୟ ନେଉଛି। ପୁଣି ସାକ୍ଷାତ ହେବ ଆମେରିକା ଭ୍ରମଣର ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର,